ଦ୍ରୁତ ଗତିରେ ବଢୁଛି କରୋନା ସଂକ୍ରମଣ। 5 ଲକ୍ଷ ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ରେକର୍ଡ 18,552 ପଜିଟିଭ, 384 ମୃତ। ମହାରାଷ୍ଟ୍ର ସହ ଦିଲ୍ଲୀ ଓ ତାମିଲନାଡୁରେ ସ୍ଥିତି ସଙ୍ଗୀନ। 11 ଜିଲ୍ଲାରେ 2 ଦିନିଆ ସଟ୍ଡାଉନର ଅନ୍ତିମ ପର୍ଯ୍ୟାୟ। ବ୍ରହ୍ମପୁର ସହର 4 ଦିନ ବନ୍ଦ। ଅତି ଆବଶ୍ୟକ ନଥିଲେ ଗ୍ରାମାଞ୍ଚଳ ଲୋକ 15 ଦିନ ପାଇଁ ସହରକୁ ନ ଆସିବାକୁ ଅନୁରୋଧ। ସେପଟେ 5 ପୋଲିସ କର୍ମଚାରୀ ଆକ୍ରାନ୍ତ। ଏଲ୍ଏସିରେ ସେନା ଠୁଳ କରୁଛନ୍ତି ଉଭୟ ଭାରତ ଏବଂ ଚୀନ। ଲଦାଖରେ 134 ସାଟେଲାଇଟ୍ ଫୋନ୍ ଟର୍ମିନାଲ ବସାଇବ ଭାରତ। ସେପଟେ ଚୀନ ଆଡ଼କୁ ମୁହାଁଉଛି ଆମେରିକା ସେନା। ଆଜି ବିଶ୍ୱ ଏମ୍ଏସ୍ଏମ୍ଇ ଦିବସ। ଚଳିତ ବର୍ଷର theme "The Great Lockdown and its impact on small business"। କ୍ଷୁଦ୍ର ବ୍ୟବସାୟୀ ସହ ମହିଳା, ଯୁବ ଉଦ୍ୟୋଗୀ ମଧ୍ୟ ହେଉଛନ୍ତି ପ୍ରଭାବିତ। ଏବଂ ଆଜି ପବିତ୍ର ହେରା ପଞ୍ଚମୀ। ମହାପ୍ରଭୁ ଜଗନ୍ନାଥଙ୍କ ରଥ ଭାଙ୍ଗିବେ ଅଭିମାନୀ ମା ଲକ୍ଷ୍ମୀ। ଆଡ଼ପ ମଣ୍ଡପରେ ବିରାଜିତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରକୁ କରିବେ ବିଜେ।